ଜନତାଙ୍କ ଅକୁଣ୍ଠ ବିଶ୍ୱାସ ଓ ଆସ୍ଥା ନିରନ୍ତର ସେବା କରିବା ପାଇଁ ଅପାର ଶକ୍ତି ଯୋଗାଉଛି। ପ୍ରଶାସନ ଓ ଜନତାଙ୍କ ମଧ୍ୟରେ ଥିବା ବ୍ୟବଧାନକୁ ଦୂର କରିବା, ବ୍ୟବସ୍ଥାକୁ ଲୋକଙ୍କ ଅତି ନିକଟତର କରିବା ଲକ୍ଷ୍ୟ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଗ୍ରାମ ପଞ୍ଚାୟତ ଜନଶୁଣାଣି ଅଭିଯୋଗ। ଜନଶୁଣାଣି ପାରଦର୍ଶୀ ପ୍ରଶାସନ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା ନେଇ ସାଧାରଣ ଲୋକଙ୍କ ଦୁଆର ମୁହଁରେ ଆଜି ପହଞ୍ଚି ପାରିଛି। ଏକ ସମୃଦ୍ଧ, ଶକ୍ତିଶାଳୀ ଓ ବିକଶିତ ସମାଜ ଗଠନ ପାଇଁ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆସିକା ବ୍ଲକ ଚଢିଆପଲ୍ଲୀ ପଞ୍ଚାୟତ ଓ ଧରାକୋଟ ବ୍ଲକ ବଳରାମପୁର ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ଆସିକା ବ୍ଲକ ଚଢିଆପଲ୍ଲୀ ପଞ୍ଚାୟତ ସରପଞ୍ଚ ଜୟସେନ ସ୍ୱାଇଁଙ୍କ ସଂଯୋଜନାରେ ଗ୍ରାମ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଅତିଥି ଭାବେ ଆସିକା ଅତିରିକ୍ତ ତହସିଲଦାର ଅମରେଶ ସାବତ, ଏବିଡିଓ ସୁଶାନ୍ତ କୁମାର ବେହେରା, ସମିତି ସଭ୍ୟା ରୀତା ଜେନା, ଆସିକା ସିଡିପିଓ ଶାନ୍ତିକୁମାରୀ କର, ସୁଧା ପଟ୍ଟନାୟକ ସମେତ ସମସ୍ତ ଲାଇନ୍ ବିଭାଗ ଅଧିକାରୀମାନେ ଯୋଗ ଦେଇଥିଲେ।
ପଞ୍ଚାୟତର ବିଭିନ୍ନ ସମସ୍ୟା ରହିଛି ଜନସାଧାରଣମାନଙ୍କର। ସରକାର ଯେଉଁ ପ୍ରୟାସ କରିଛନ୍ତି ଯେ ପଞ୍ଚାୟତ ସ୍ତରରେ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସେଥିରେ ବହୁ ଲୋକ ଯେକୌଣସି ସମସ୍ୟା ରହିଛି, କାହାର ଭତ୍ତା, କାହାର ରାସନ କାର୍ଡ଼, କାହାର ଜମି ଜମା, ତା ସହିତ କିଛି ଲୋକର ସୁଭଦ୍ରା, ସେମାନେ ବର୍ତ୍ତମାନ ଆସୁଛନ୍ତି, ଅଭିଯୋଗ ଜଣାଉଛନ୍ତି। ଏ ଅଭିଯୋଗ ରାଜ୍ୟ ସରକାର ହେଉ ବା ଆମର ଅଫିସିଆଲ କର୍ମକର୍ତ୍ତାମାନେ କେତେ ଦୂର ସକ୍ସେସ୍ ହେଉଛନ୍ତି, ସେଇଟା ସରକାରଙ୍କ ଉପରେ ନିର୍ଭର। କିନ୍ତୁ ଲୋକମାନେ, ପଞ୍ଚାୟତ ସ୍ତରୀୟ ଲୋକମାନେ ବହୁତ ଆଶା ନେଇକରି ଆସିଛନ୍ତି, ଅଭିଯୋଗ ଜଣାଉଛନ୍ତି। ଆଶା ତ ବହୁତ ଅଛି, କିନ୍ତୁ ସେଇଟା ଓଡ଼ିଶା ସରକାର କ'ଣ କରୁଛନ୍ତି, ଯଦି ଯଥାଶୀଘ୍ର ଅଭିଯୋଗ ଲୋକମାନଙ୍କର ଯଦି ସମାଧାନ ହେଇପାରିବ, ତାହେଲେ ପଞ୍ଚାୟତବାସୀ ବି ବହୁତ ଖୁସି ହେବେ। ଆମେ ବି ସରକାରଙ୍କ ଉପରେ ବହୁତ ଧନ୍ୟବାଦ ଜ୍ଞାପନ କରିବୁ।
ଆମର ଏଇ ଯେଉଁ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଥିଲା, ଏଥିରେ ଆମେ 44ଟି ଅଭିଯୋଗ ପାଇଲୁ। ସେଥିମଧ୍ୟରୁ 41ଟି ଅଭିଯୋଗ ହେଉଛି ବ୍ୟକ୍ତିଗତ ଏବଂ 3ଟି ହେଉଛି ଗୋଷ୍ଠୀଗତ। ସେଇ ବ୍ୟକ୍ତିଗତ 41ଟି ଅଭିଯୋଗ ମଧ୍ୟରୁ 10ଟି ଅଭିଯୋଗ ଆଟ୍ the spot, ମାନେ ଏଇ ସ୍ଥାନରେ ହିଁ ଆମେ ତାକୁ ରିଡ୍ରେସାଲ୍ କଲୁ ଏବଂ ସେ ଅଭିଯୋଗର ତୁରନ୍ତ ସମାଧାନ ହେଲା ଏବଂ ସେ ଅଭିଯୋଗକାରୀମାନେ ଖୁସି ସାବ୍ୟସ୍ତ କରିକି ଘରକୁ ଗଲେ।
ଏହି କାର୍ଯ୍ୟକ୍ରମରେ ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ଉପରେ ଅଭିଯୋଗପତ୍ର ଗ୍ରହଣ କରାଯାଇଥିଲା। ପଞ୍ଚାୟତବାସୀ ନିଜ ନିଜର ସମସ୍ୟାକୁ ଦରଖାସ୍ତ ଜରିଆରେ ଜଣାଇଥିଲେ। ଚଢ଼ିଆପଲ୍ଲୀ ପଞ୍ଚାୟତରେ ଗ୍ରାମବାସୀ ବୃନ୍ଦ ଆବାସ ଯୋଜନା, ଭତ୍ତା, ରାସନ କାର୍ଡ଼ ସାଙ୍ଗକୁ ବିଭିନ୍ନ ସମସ୍ୟା ନେଇ 70ଟି ଅଭିଯୋଗ ପ୍ରଶାସନୀୟ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ସେହିଭଳି ଧରାକୋଟ ବ୍ଲକରେ ମଧ୍ୟ ବଳରାମପୁର ଗ୍ରାମ ପଞ୍ଚାୟତରେ 26ଟି ଗାଁର ଜନସାଧାରଣ ବିଭିନ୍ନ ସମସ୍ୟା ନେଇ ଗ୍ରାମ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣିରେ ଲିଖିତ ପତ୍ର ଜରିଆରେ ଜଣାଇଥିଲେ।
ଭତ୍ତା ପାଇଁ ଏଇଟା ମାନେ ଅଭିଯୋଗ ଥିଲା, ଆଉ ଆବାସ ଯୋଜନା ପାଇଁ ଅଭିଯୋଗ ଥିଲା, ଆଉ ରାସନ ପାଇଁ ଅଭିଯୋଗ ଥିଲା, ଅଙ୍ଗନବାଡ଼ି ପାଇଁ ମଧ୍ୟ ଅଭିଯୋଗ ଥିଲା। ଏଥିରେ ମୋଟ 44 ଜଣ ଅଭିଯୋଗ କରିଛନ୍ତି। 10ଟି ସମସ୍ୟାର ସମାଧାନ ଅନ୍ the spot ହେଇଛି। ଏସବୁ ଅଛି ରାସନର ଆଉ ଭତ୍ତାର, ଆବାସର, ଏସବୁ କରିବି ବୋଲି ମୁଁ ଯୋଜନା ରଖିଛି। ଆଗାମୀ ଦିନରେ ଯେମିତିକି ମୋ ପଞ୍ଚାୟତ ଗରିବୀରୁ ମୁକ୍ତି ପାଇବ ଆଉ ରାସନ ଏବଂ ଭତ୍ତା, ଆବାସ ଏସବୁ ଫୁଲଫିଲ୍ ହେଇପାରିବ, ଏହା ମୁଁ ଚେଷ୍ଟା କରିବି।
ଏହି କାର୍ଯ୍ୟକ୍ରମ ସରପଞ୍ଚ ଗୀତାଞ୍ଜଳି ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଧରାକୋଟ ବିଡିଓ ସଂଗ୍ରାମ କେଶରୀ ଜେନା, ଧରାକୋଟ ତହସିଲଦାର ଲମ୍ବୋଦର ମାରାଣ୍ଡି, ଏବିଡିଓ ସୁଶୀଲ ପଟ୍ଟନାୟକ, ସିଡିପିଓ ସୁନୀଲ ପ୍ରଭା ରଥ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ମୋଟ 44ଟି ଅଭିଯୋଗ ପଞ୍ଜୀକରଣ କରାଯାଇଥିବା ବେଳେ 10ଟି ସମସ୍ୟାର ତ୍ୱରିତ ସମାଧାନ କରାଯାଇଥିଲା। ଏଥିରେ ଭତ୍ତା ପାଇଁ 27ଟି ଅଭିଯୋଗ, ରାସନ କାର୍ଡ଼ ପାଇଁ 3ଟି, ଆବାସ ଯୋଜନା ପାଇଁ 1, ବିଦ୍ୟାଳୟ ଗୃହ ନିର୍ମାଣ, ଅଙ୍ଗନବାଡ଼ି ଗୃହ, ବିଦ୍ୟୁତ୍ ସଂଯୋଗ ପାଇଁ ଗୋଟିଏ ଲେଖାଏଁ ଅଭିଯୋଗ ଗ୍ରହଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଶୁଣାକଥା ନ୍ୟୁଜ୍।